ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆସି ଆମ ଘରକୁ ଆସିଛି ତ ଆପଣମାନେ ଜାଣିଛନ୍ତି, ଆସିକି ଚୁଲିରେ ମୁଁ ରୋଷେଇ କରୁଛି ଚିକେନ୍। ଆଜି ମୁଁ ପଳେଇବି, ପୁଣି ମେସ୍କୁ ପଳେଇବି, ତ ଚିକେନ୍ ଟିକେ ଖାଇକି ନଗଲେ ହେବନି। ଘରେ ଯେଉଁ ଖାଇବା ଆଉ ସେଠି ସେ ଖାଇବା ମିଳୁଛି ମିଳୁନି, ସେଥିପାଇଁ ଟିକେ ସକାଳୁ ସକାଳୁ, ସକାଳୁ ନୁହଁ, ହେଲାଣି ଆସିକି 11ଟା। ଏଇଟା ସାଙ୍ଗେ ଖାଇନୁ। ସକାଳୁ ମୁଁ ନୁଡ଼ଲ୍ସ ବନେଇଥିଲି, ଖାଇ ଦେଇଥିଲେ ରୋଜା ଆଗେ। ଖାଇ ଦେଇକି ରୋଜା ଏବେ ରୁମ୍ରେ ଶୋଇଛି। ମୁଁ କିନ୍ତୁ ଆସିକି ରୋଷେଇ କରୁଛି ଚିକେନ୍। ମୋ ମମି ଚିକେନ୍ ରୋଷେଇ କରିବନି, ସେ ଖାଇବନି ତ ସେ ରୋଷେଇ କରିବନି। ସେ ଚିକେନ୍ ରୋଷେଇ କରେ ତା ମୁଣ୍ଡ ବିନ୍ଧିବ, ଚିକେନ୍ ଦେଖିଲା ମାନେ ତାର କ'ଣ ହେଇଯିବ। ସେ କହିବ, ମୁଁ ତୁ ଚିକେନ୍ ରୋଷେଇ କରିବନି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ମୁଁ ଲାଷ୍ଟରେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେମିତି କ'ଣ ମଜାମସ୍ତି କଲୁ, କେମିତି ଆଜି ମେସ୍କୁ କେମିତି ମାନେ ଯେଉଁ ବସ୍ରେ ଯେଉଁ କଷ୍ଟ, ସେ କଷ୍ଟରେ ଆମେ ଯିମି ମୁଁ। ଆପଣମାନେ ଜାଣିଥିବେ ତ ମୋତେ ବସ୍ରେ ଗଲେ କେମିତି ବାନ୍ତି ହୁଏ, କେମିତି ଲାଗେ। ତ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିବେ। ଆଉ ମୋ ମମି ତାର ବାହାରେ କାମ କରୁଛି। ମୋ ଚିକେନ ପାଇଁ ମସଲା ରେଡି, ଚିକେନ ଆଣରେ। ଏ ଝିଅଟାକୁ ଦେଖନ୍ତୁ, ଚିକେନ ଖାଇବା। ମସଲା ହେଲାଣି ନା ଆଉ ଟିକେ ହବ କୁହ ତ? ହେଇଗଲାଣି। ଖାଲି ମସଲା ନେଇ ଖାଇଦେବ। ଇଏ ଏଇ ଇଏ ଦେହରେ ଏଇ ଯେଉଁ ପଣସ କଠା ଆଉ ଆଳୁ କଷିଦେବୁ, ପୁରା ଚିକେନ ଭଳିଆ ହେଇଯିବ ସେ। ଫ୍ରିଜରେ ପାଣି ଅଛି, ଜାଣିକି ପିଇଦେବୁ, ପିଇଦେବୁ, ଖାଲି ଶୋଷ ଲାଗୁଛି ତାକୁ। ସକାଳୁ କରି ପଖାଳ ଖାଇ ନା, କହିଲା ନା ଦିଦି, ମୁଁ ଘରୁ ରୁମରେ ଖାଇ ଖାଇକା ପଖାଳ ହଇରାଣ ହେଇଛି। ନୁଡୁଲ୍ସ ଖାଇକି ଶୋଇଥିଲା ଆଜି। ମମି, ଚିକେନ ଆଣ। ମୁଁ ଟିକେ ଜଣେ ମୋତେ କହିଥିଲେ ଆମ୍ବ ଆଚାର ଆଣିବା ପାଇଁ, ତ କଞ୍ଚା ଆମ୍ବକୁ ମୁଁ କାଟିକି ହଳଦୀ ଲୁଣ ଦେଇକି ତାକୁ ଶୁଖେଇ ଦେଇଛି, ବନେଇକି ନେଇକି ଯିମି। ଚିକେନଟା ହେଇସାରୁ। ଚିକେନଟା ଚୁଲିରେ କରୁଛି, ମମି ଗ୍ୟାସ୍ରେ କ'ଣ ଆମ୍ବ ଖଟେଇ କରୁଛି। କରିସାରିଲେ ଆମ୍ବ ଆଚାର ବନେଇବି, କଞ୍ଚା ଆମ୍ବ ଆଚାର। ବାବୁଡୁ, ବାବୁଡୁ, ଆନା ତ ବାବୁଡୁ, ହାଏ କହ ତ। ହାଇ ହାଇ, ମୁଁ ପଳେଇମି। ବାବୁଡ ବାବୁଡ ବାବୁଡ। ପ୍ରିୟଙ୍କା ଚୁପ୍ରା ଚୁପ୍ରା। ହଁ, ମୁଁ କହିଲି ଚକ୍ରବର୍ତ୍ତୀ। ଓଇ, ଆପଣ ଟିକେ ଉଠିବେ କି? ଆପଣ ନିଦ ଭାଙ୍ଗେ କି? ବଡ଼ ହେଇନି, କଟିଂଟା ବଢ଼ିଆ ଆସିବ ନା? ଏଇ ନା, ଏଇ ଫୋନ୍ଟା ଦେଖିଲେ ଦେଖନ୍ତୁ, ତାର ଏଇଠି ଗୋଟେ କଳା ଯାଇ ଅଛି, ବଢ଼ିଆ କଟିଂଟା ଆସିବ। କିଏ ନ ପାଉଛି କି? ଭଲ ତ ସମସ୍ତେ ପାଉଛନ୍ତି। ଅଛି ସିଏ ଭଲ ପାଉଛି। ପାଇନା ପାଇବ, ପାଇନା ପାଇବ। ଓଇ, ଘରକୁ ଯିବୁନି ଆଜି? ଯିବୁନି ନା? ରହିବୁ ନା? ଆରେ କହ ଭାଇ, ରାଜୁ ଭାଇ କହୁଛି ତୁ ରହ, ଆଉ 2 ଦିନ ପରେ ଯିବୁ। ରହିବୁ ନା? କାଲିକି ଯିବୁ? ସେ କାଲିକି ଯିବୁ। ଥାଉ ତାହେଲେ, ଥାଉ ତାହେଲେ। ଆଉ କାହିଁ ଡ୍ରେସ୍ ଆଣିତେ ଯିବି? କାହିଁ ଖରାବେଳେ ମାର୍କେଟ ଯିବି ମୁଁ? ଆଉ କାହିଁକି ଯିବି ମାର୍କେଟ? ଆପଣ ଯିବେ କି? ସିଏ ତ ନାଗିନି। ଆମେ ପଳେଇବା ତ। ଆଉ ଆପଣ ମ୍ୟାଡ଼ାମ୍ କିଛି କହିବେ କି ନା? କିଛି ନିଦ ଛାଡ଼ିନି, ଶୋଇବ ଯାତ୍ରା ଦେଖିକି। ମାଉସୀ, ତୁ କିଛି କହିବୁ କିଲା? ମାଉସୀର ଭ୍ୟାନିଟି ବାହାର କଲାଣି ନା? କିଛି କହୁନୁ ଟିକେ। ଚିକେନ ରୋଷେଇ କରି ସାରିକି ଆସି ପୁଣି ଗ୍ୟାସରେ ଆଚାର ବନଉଛି। ଆଉ ଚିକେନ କଷା ହେଇ ସାଙ୍ଗେ ରୋଜାଲିନ୍ ଆଉ ମାଉ ଝିଅ ଖାଉଛନ୍ତି। ମୋର ମୁଁ ଚିକେନ ଝୋଳଟା କେମିତି ହେଇଛି ମୁଁ ଦେଖାଉଛି। ମୁଁ ରୋଷେଇ କରିଛି। ହି ହି ହି। ମାମା ମାମା। ଆଉ ଇଏ ହେଲା ମୋ ଆଚାର। ପୁଣି ବନେଇବି ଆଉ ଜଣଙ୍କ ପାଇଁ ଶୁଖୁଆ। ଶୁଖୁଆ ପୁଣି ଆହୁରି ଜଣଙ୍କ ପାଇଁ ଆଉ କିଛି ବନେଇଥାନ୍ତି। ଟାଇମ୍ କାହିଁ? 2ଟା ବେଳକୁ ବସ୍ ଅଛି। ସେ ମୁଁ ତ କହୁଛି କାଲିକି ଯିବା, ଖରାରେ ଯିବେ ନା? ଥାଉ ଥାଉ। ମୁଁ ତ ସେଇଆ କହୁଛି, ଖରାରେ ଯିବା। ଇଣ୍ଟରନାଲ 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 ଗୋଟେ।
ଖରାରେ ପଡ଼ି ପଡ଼ିକା ଯିବୁ।
ଗୋଟେ ବାଜିବ।
ହୁଁ, ତମେ ଯାଅ ଦି ଜଣ ଯାଇକି।
ନା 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 ନା।
ପାହାଡ଼ ଆସିକି ଯଦି ପାହାଡ଼ ବୁଲି ପାରିଲୁ ନା, ମୁଁ ତତେ କଣ କହିବି?
ଯାଇଥିଲି ତ କାଲି ସେଇଆଡ଼େ ଦେଖିଥିଲା।
ସେଇଟା ହିଁ, ସେଇଟା ହିଁ ପାହାଡ଼ ସେଇଟା।
ଛାଡ଼, ବାହାର।
ମୁଁ ବାହାରିବି କଣ? ମୁଁ ପ୍ୟାଣ୍ଟ ପିନ୍ଧିବି, ଚାଲିବି। ଇଏ ଆଉ ଗୋଟେ ମଝିରେ ଦେଖ କେମିତି ଗଳିଛି କି ଦେଖା ହଉନାହିଁ ର ଝିଅ ଖଣ୍ଡିକ। କଞ୍ଚା ଆମ୍ବ ଆଚାର, ଲୁଣ, ଏତିକି ଜିନିଷ ନେଇକି ଯିମି। ଏଇଟାରେ ମୋ ଡ୍ରେସ୍ ଅଛି 2 ହଳ। ଆଉ ଚାଲିଲି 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 ଚାଲିଲି, ଦେଇ ଯାଉଛି। ମାନେ ଏଇ ଯୋଉ ମାନେ କିଟି କିଟି ଖରାରେ ପୁରା ଏତେ କେତେ ଖରା, ସେ ଖରାରେ ଆମେ ଚାଲିଲୁ। ଧନରେ ପୁରା ପାଗଳାଙ୍କ ଭଳିଆ ଦେଖାଉ, ମାନେ ଏକୁ ହିଁ ସବୁ ଖରା କାଟୁଛି। ଖରାରେ ମରିଗଲା ଭଳିଆ ଲାଗୁଛି। ମୁହଁ ଜଳି ଯାଉଛି। ହଁ, ଖରାରେ ବାହାରୁ ମାନେ ନିଆଁ ନିଆଁ ଚେକା ଲଗେଇଲା ଭଳିଆ ଲାଗୁଛି। ଏଇ ଛୁଆଟା ପାଇଁ ମତେ ଏତେ କଷ୍ଟ କରି ଯିବାକୁ। ପୁରା ସତରେ ମୋର ପୁରା ନିଆଁ ଚେକା ଲଗେଇଲା, ମୁହଁ କଣ ପୁରା ହାତ ସବୁ। ଅନାବେ ଅନାବେ, ମୁହଁରୁ ଖୋଲିନେ ପିଇବ। ଇଏ ଆମ ଧନିଆକୁ ପୁରା ପିଇ ସାରିଲାଣି। ଆଉ ଟିକେ ନଉନୁ। ଯୋଉ ଖରା ହଉଛି, ନ ପିଇନେ କିଛି ନହବ। ଆଖୁ ରସ ପିଇନି ପିଇନି, ଏଇଟା ଚୁପେଇବାର ଯୋଉ ମଜା। ଏଇଟା ଆସେ। ଏଇ ଗ୍ଲାସଟା ମୋର 5 ବର୍ଷ ଖଣ୍ଡେ ହେଇଗଲାଣି, ଡିପ୍ଲୋମା ଚାଲୁଛୁ, 5 ବର୍ଷ ଖଣ୍ଡେ ହେଇଗଲାଣି। ଇଏ କହିବୁ ଝାଡ଼ା ଯାଉଛି, ରାଗ କଣ ଦେଖାଯାଉଛି ତା ଗେଟକୁ ତାକୁ। ମୁଁ କହିବୁ ସକାଳୁ ସକାଳୁ ଦାନ୍ତ କାଟି ଚୋବାଉଛି। ଆମର ବସ୍ ଷ୍ଟାଣ୍ଡ ବସ୍ କେତେବେଳେ ଆସିବ କେଜାଣି। कुकरी रूममेट है जी की इतना ग्लो कर रहा है और आदमी जो करंट पड़े जिसमें कौन कौन दी
ଖାଲି
ରଖିଦେଲେ ଇଏ ପୁରା ମୁହଁଟା ପୁରା ଚକ ଚକ ଚକ, ଆଉ ଲାଇଟ୍ ଦବନି।
ହଉ ହଉ, ଆଉ କ'ଣ କହୁଛ କୁହ। ପାଣି ମତେ ଦିଅ।
ଫ୍ରିଜ ପାଣି ଆଣିଥିଲୁ, ଟିକେ ନରମ ନରମ ଅଛି ତାର ବି ଥଣ୍ଡା। ଦେଖନ୍ତୁ, ଇଏ ବି ସୁନ୍ଦରୀଟା ନା। କିଏ ଗୋଟେ କମେଣ୍ଟ ବି ଦେଇଥିଲା, ମାମା ତୁମେ ସୁନ୍ଦର, ତୁମ ରୁମମେଟ୍ ବି ବହୁତ ସୁନ୍ଦର। ମାନେ କଣ, ମତେ ବେଇଜ୍ଜତି କରୁଛ ନା କଣ? ହଁ ହଁ, ସୁନ୍ଦର ହେଇତା। ସାମ୍ପିଡ଼ି ସାମ୍ପିଡ଼ି, ତୁ ଗୋଟେ ସାମ୍ପିଡ଼ି। ଆଉ ଗୋଟା ସିଏ ତ ବ୍ରାହ୍ମଣ ଲୋକଙ୍କ ଭଳିଆ ଗାମୁଛା ପିନ୍ଧିକି ପଳେଇଯାଇଛି। ଚାଲୁ, ଏଇଭଳିଆ ଖରାରେ ମୁଁ କହୁଛି ସତରେ, ଖରାରେ ମୁଁ ପୁରା ଭଲ କଥା କହୁଛି, କମେଡ଼ି କରୁନି, ପୁରା ଭଲ କଥା କହୁଛି। ଖରାରେ କେହି ବି ବାହାରନ୍ତୁନି। ଆମେ ଯୋଉ ଅବସ୍ଥାରେ ଆସିନୁ, ଖାଲି ହାୱା ମୁହଁରେ ମାନେ ପୋଡ଼ି ଯାଉଥିଲା। କହିଲେ ନିଆଁ ଚଣା ହେଇଗଲା ଭଳିଆ।
କାଲି ବାଧ୍ୟ ପାଇଁ ଆସିଲି, ନହେଲେ କାଲି ଆସିଥାନ୍ତି।
ବାଧ୍ୟ ପାଇଁ କଣ? ସତ କଥା ହେଲା ୟା ପାଇଁ ଆସିଲି, ସତ କଥା ଯୋଉଟା ୟାରି ପାଇଁ।
ହଁ, ସତ କଥା ତ, କାଲି ଏକ୍ଜାମଟା ଆସିନା ସେ।
କାଲି ଖାଲି ୟାର ଇଣ୍ଟରନାଲ ଅଛି। ଆଜି ପୁଣି ତାଙ୍କ ଘର ଲୋକ, ଆଜି ବି ଯଦି ସନ୍ଧ୍ୟା ବେଳକୁ ଆସିଥାନ୍ତୁ ଆସିଥାନ୍ତୁ। ଯାଇକି ବାଲେଶ୍ୱର ପହଞ୍ଚିଲା ସନ୍ଧ୍ୟା 2.5 ଘଣ୍ଟା, 2.5 ଘଣ୍ଟା।
ଆମ ରୁମ୍ ଆମ ବାଲେଶ୍ୱର।
ଆଉ କ'ଣ କହୁନୁ କହ। ସାମ୍ପଡ଼ି ଇଏ ଗୋଟେ ଆମକୁ ବସ୍ ଚଢ଼େଇ ଦେଇଛି, ଦେଲା କଣ ତ ଆଖୁ ରସ ପିଇଦେ, କିନ୍ତୁ ପଇସା ଦେଲାନି।
କାହିଁ ଠିପି କାହିଁ?
ଏଇ ପୁରା ପୁରା ଟିପି।
ଭଗବାନ।
କିନ୍ତୁ ପଇସା ଦେଲାନି। ହିସିକା ଦେଖୁଛି ଦେଉଛି, ଦେଇଥିଲା ଦେଇଥିଲା ନା, ପଇସା ଦେଇଥିଲା, ପଇସା ଦଉଥିଲା, ମୁଁ ମନା କଲି। ଆମର ବଡ଼ ବଡ଼ ମତେ ଗୋଟେ ଖରାପ ଲାଗିବନି ନା? ସେଇ ଯୋଉ ଆଖୁ ରସ ବାଲାକୁ ଯୋଉ ପଇସାଟା ସେଇଟା ତ ଦେବା କଥା ନା। ଖାଲି ଖାଲି ଡାକିଦେଲେ, ଆସ ଆଖୁ ରସ ପିଇବ, ଖରାରେ ଆସିଛ, କାଳେ ତମକୁ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ହବା ପାଇଁ ଆଖୁ ରସ ଆସ ପିଇବ। ହଁ, ତୁ ଭଲ ଦେଖାଯାଉଛୁ, ଭଲ ଦେଖାଯାଉଛୁ, ଭଲ ଦେଖାଯାଉଛୁ। ହଁ ହଁ ହଁ।
ମାନେ ଅନ୍ଧ, ମାନେ ଅନ୍ଧର।
କଣଟା ଖରାପ ଦେଖାଯାଉଛି? ମାନେ ବସ୍ ଷ୍ଟାଣ୍ଡରେ କେହି ନାହାନ୍ତି, ଆମେ ତିନିଟା ଅଛୁ, ନାଟକ ଚଲେଇଛୁ ଆଉ।
ହେଇଗଲା, କାହିଁ ବସ୍?
40ରେ ମୋବାଇଲ ବାହାରିବ।
ମା, ଦିଦି ଆଜି।
ଯାଇ ପହଞ୍ଚିବ।
ମୁଁ କ'ଣ କହିବି?
ତମେ ଘରୁ ଆଗେ ବାହାରନ୍ତୁ, ବାପା ଆସନ୍ତୁ, ଆସିଲା ପରେ। ଅନାନି, ଘରକୁ ଫୋନ୍ କଥା, ବସ୍ ବସାଇଲା ପରେ ଘରକୁ ଫୋନ୍ କରିବି।
ନା, ମୁଁ ଫୋନ୍ କରିଦେଇଥିଲି, କାରଣ ଆମେ ନିହାତି ବାହାରିବା ସେଇ 3ଟା ବେଳେ।
ବସ୍ରେ ବସିକି ମୋ ମୁଣ୍ଡ ବିନ୍ଧୁଛି, ମୋ ମୁହଁଟା ବାଟଟା ଦେଖାଯାଉନି। ବସ୍ରେ ବସିକି ଯିବେ କେତେ କଷ୍ଟ। ଆଉ ପୁରା ଦେଖୁନ ଲାଗିଛି। ମାଲୋ, ମୁଁ ଏତେ କଳା କଣ ଦେଖାଯାଉଛି ତ? ମୁହଁ ଧୋଇ ଯାଇଛି। ମୁଁ ଆସିକି ପହଞ୍ଚିକି ମୁହଁ ଧୋଇଯାଏ। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିକି ମୋ ମୁଣ୍ଡ ବିନ୍ଧୁଥିଲା, ଟିକେ ମୁହଁ ଧୋଇ ହେଇଛି। ଯାଉ ଟିକେ କ'ଣ ଖାଇବା ନେଇକି, ପାର୍ସଲ ନେଇକି ରୁମ୍କୁ। ପାଗଳା ସମାନ ଦେଖାଯାଉଛି। ଫାଇନାଲି ଆମେ ଆସିକି ଆମ କଲୋନୀରେ ପହଞ୍ଚିଗଲୁ। ତ ସେ ଝିଅ ପୁରା ଗାଧେଇବ ବୋଲି ଅସ୍ଥିର ହେଇପଡ଼ିଲେଣି। ସନ୍ଧ୍ୟା ବେଳାରେ ଗାଧେଇବ, ଥଣ୍ଡା ହେଇଛି ଏକରେ, ଖାଲି ଫ୍ରିଜ୍ ପାଣି ପିଇକି ତଣ୍ଟି ବସିଯାଇଛି। ବି ମୋ ଚୁଟି ଯେଉଁ କେଉଁ ଦେଖରେ କେଉଁ କିଭଳିଆ ଦେଖାଯାଉଛି ନା ମା, ଆମ ଅବସ୍ଥା। ରଜା ନାନୀ ଟିକେ କେମିତି ହେଇଛନ୍ତି? ଆପଣଙ୍କୁ କେମିତି ଲାଗୁଛି? ଏତେ କଷ୍ଟରେ ଆସୁଛନ୍ତି।
ଆମ ବାଲକୋନି ଆମକୁ ମିସ୍ କରୁଛୁ।
ଘରେ ଯାଇକି ବାଲକୋନିରେ ଛିଡ଼ା। ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ। ସେ ଯାଇଛି ବାଥରୁମ୍ ଫ୍ରେଶ୍ ହେବା ପାଇଁ, ମୁଁ ବି ଯାଏ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇସାରିଲା ପରେ କିଛି ଖାଇବା। ମୁଣ୍ଡ ବହୁତ ଜୋରସେ ପେନ୍ କରୁଛି, ଖାଲି ଘୁରେଇ ପକଉଛି। ତ ଖାଇଦେମୁ, ଖାଇସାରିଲା ପରେ ଯେଉଁ କଥା। ଆଉ ଭଲରେ ଭଲରେ ଯାଉ, ଠିକ୍ ଠାକ୍ରେ ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କରିଚାଲନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।